ଶଙ୍ଖ ଭବନରେ ନବୀନଙ୍କ ମାନସ ମନ୍ଥନ। ହାରିଥିବା ପ୍ରାର୍ଥୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। 2024 ନିର୍ବାଚନ ପରେ ବିଜେଡିକୁ ପୁଣି ଥରେ ଗ୍ରାଉଣ୍ଡ ଲେଭେଲରୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 5ଟାରେ ଶଙ୍ଖ ଭବନଠାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତ ବିଧାନସଭା ଓ ଲୋକସଭା ନିର୍ବାଚନରେ ପରାଜିତ ହୋଇଥିବା ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିବାକୁ ଯାଉଛନ୍ତି। ନିର୍ବାଚନ ପରେ ହାରିଥିବା ନେତାମାନଙ୍କ ସହିତ ନବୀନଙ୍କର ଏହା ଦ୍ୱିତୀୟ ବଡ଼ ବୈଠକ, ଯାହା ସୂଚାଉଛି ଯେ ଦଳକୁ ତୃଣମୂଳ ସ୍ତରରୁ ପୁନର୍ଗଠନ କରିବା ପାଇଁ ସେ କେତେ ଗମ୍ଭୀର ଅଛନ୍ତି। ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟରଙ୍କ ମନୋଭାବ ବୁଝିବା, ସଂଗଠନର ଦୁର୍ବଳତାକୁ ଚିହ୍ନଟ କରିବା ଏବଂ ଆଗାମୀ ରଣନୀତି ପ୍ରସ୍ତୁତ କରିବା ଏହି ରୁଦ୍ଧଦ୍ୱାର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟର ବର୍ତ୍ତମାନର ବିଜେପି ସରକାରକୁ ଘେରିବା ଏବଂ ଜନସାଧାରଣଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ବିଜେଡି ଏହି ପ୍ରମୁଖ ବିନ୍ଦୁଗୁଡ଼ିକ ଉପରେ ଆଲୋଚନା କରିପାରେ। ରାଜ୍ୟରେ ବଢ଼ୁଥିବା ଅପରାଧ, ବିଶେଷ କରି ମହିଳାଙ୍କ ସୁରକ୍ଷାକୁ ନେଇ ସରକାରଙ୍କ ବିଫଳତା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବଢ଼ୁଥିବାରୁ ସାଧାରଣ ଜନତାଙ୍କ ଅସନ୍ତୋଷ, ଭୋଟର ତାଲିକା ପ୍ରସ୍ତୁତିରେ ହେଉଥିବା ଅନିୟମିତତା ଏବଂ ଏହାର ରାଜନୈତିକ ପ୍ରଭାବ, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ହେଉଥିବା ବିଳମ୍ବ ଏବଂ ବରିଷ୍ଠ ନାଗରିକଙ୍କ ସମସ୍ୟା ଉପରେ ଆଲୋଚନା ହେବ। ଦଳର ପ୍ରକୃତ ଶକ୍ତି ପରୀକ୍ଷା ହେବାକୁ ଥିବା ଆଗାମୀ ସ୍ଥାନୀୟ ନିର୍ବାଚନ ପାଇଁ ବୁଥ୍ ଏବଂ ବ୍ଲକ ସ୍ତରରେ କ୍ୟାଡରଙ୍କୁ ସକ୍ରିୟ କରିବା। 24 ବର୍ଷର ଶାସନ ପରେ 2024ରେ କ୍ଷମତାଚ୍ୟୁତ ହୋଇଥିବା ବିଜେଡି ଏବେ ଏକ ଆତ୍ମସମୀକ୍ଷା ଏବଂ ସଂସ୍କାର ମଧ୍ୟ ଦେଇ ଗତି କରୁଛି। ନିଜ ନିର୍ବାଚନ ମଣ୍ଡଳୀ ସହିତ ଜଡ଼ିତ ଥିବା ପରାଜିତ ପ୍ରାର୍ଥୀମାନଙ୍କଠାରୁ ନବୀନ ସିଧାସଳଖ ଫିଡବ୍ୟାକ୍ ନେଇ ପରାଜୟର ପ୍ରକୃତ କାରଣ ଏବଂ ପ୍ରଚାର ସମୟର ତ୍ରୁଟି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ନିରାଶ ହୋଇପଡ଼ିଥିବା ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ନୂଆ ଜୋଶ ଭରିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନ ପାଇଁ ତୃଣମୂଳ ସ୍ତରରୁ ନୂଆ ନେତୃତ୍ୱ ଚିହ୍ନଟ କରିବା ସହ ବିଜେଡିର ପତିଆରା ଫେରାଇ ଆଣିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ନବୀନ ପଟ୍ଟନାୟକଙ୍କ ଏଭଳି ସକ୍ରିୟତା ଦର୍ଶାଉଛି ଯେ ସେ ନିଜେ ସଂଗଠନର ସମସ୍ତ ଦାୟିତ୍ୱ ହାତକୁ ନେଇଛନ୍ତି। ଏହି ବୈଠକରୁ ମିଳିବାକୁ ଥିବା ତଥ୍ୟ ଆଗାମୀ ଦିନରେ ବିଜେଡିର ରାଜନୈତିକ ଗତିପଥ ଏବଂ ଆନ୍ଦୋଳନର ରୂପରେଖ ସ୍ଥିର କରିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ନବୀନ ବଡ଼ ବୈଠକ ଡାକିଛନ୍ତି ଏବଂ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଏଭଳି ଭାବରେ ଦଳର ସୁପ୍ରିମୋଙ୍କ ବୈଠକ ଏବଂ ନେତାଙ୍କ ସହିତ ଆଲୋଚନା କରିବା ଇଏ ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ କହିପାରିବା, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଆଜି ଅପରାହ୍ନ 4ଟାରେ ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ମାନସ ମନ୍ଥନ ହବ। ଅର୍ଥାତ୍ 2024 ନିର୍ବାଚନରେ ଯୋଉମାନେ କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ଜିତି ପାରିନଥିଲେ, ସେଇ ନେତାମାନଙ୍କ ସହିତ ବୈଠକ କରିବେ ବିଜେଡି ସୁପ୍ରିମୋ। ମୁଖ୍ୟତଃ ଯଦି ଆପଣ ଦେଖିବେ, ବିଜେପି ସରକାରରେ ଯୋଉ ବିଫଳତା ରହିଛି ଆଉ ଜନସାଧାରଣଙ୍କର ଯୋଉ ସମସ୍ୟା ରହିଛି, ତାକୁ ନେଇକି ଆଜି ଆଲୋଚନା ହବ। ଏବେ ବିପର୍ଯ୍ୟସ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି କଥା ଦେଖିବେ, ତା ସହିତ ମହିଳା ନିର୍ଯାତନା ବଢି ଚାଲିଛି। ତା ସହିତ ଯୋଉ ଦରଦାମ ଯୋଉ ବଢି ବଢି ହୋ ହେଇକି ବଢି ବଢିକି ଚାଲିଛି, ପେଟ୍ରୋଲ, ଡିଜେଲ, ଗ୍ୟାସ ଠୁ ଆରମ୍ଭ କରିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ, ତାର ଦରଦାମ ଯୋଉ ବଢୁଛି, ସେ ପ୍ରସଙ୍ଗ କିଭଳି ଜନସାଧାରଣଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରୁଛି। ଆଉ ତା ସହିତ ଏବେ ଭୋଟର ତାଲିକା ସଂଶୋଧନ ଚାଲିଛି, ଯୋଉ ଏସଆଇଆର ଚାଲିଛି, ତାକୁ ନେଇକି ଯୋଉ ବିବାଦ ସୃଷ୍ଟି ହେଇଛି ଆଉ ଏଥିରେ ଅନିୟମିତତା, ରାଜନୈତିକ ପ୍ରଭାବ, ତା ଉପରେ ମଧ୍ୟ ଆଲୋଚନା ହବ। ଆପଣ ଜାଣିଛନ୍ତି, ଗତ 3 ମାସ ଧରିକି ରାଜ୍ୟରେ ଯୋଉମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ଭତ୍ତା ପାଉନାହାନ୍ତି। ତେଣୁ ଇଏ ଗୋଟେ ବଡ ସମସ୍ୟା ରହିଛି, କାରଣ ଲକ୍ଷ ଲକ୍ଷ ଯୋଉମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଭତ୍ତା ମିଳୁନାହିଁ। ଇଏ ପ୍ରସଙ୍ଗ ମଧ୍ୟ ଆଲୋଚନା ହବ। ଏଭଳି ତା ସହିତ ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ କିଭଳି ସାଂଗଠନିକ ସ୍ଥିତିକୁ ସଶକ୍ତ କରାଯିବ, କାରଣ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀରେ ବିଜେଡି 2024ରେ ହାରିଥିଲା, ସେଠି କିଭଳି ଆଉ ଥରେ ଦଳକୁ ସଶକ୍ତ କରାଯିବ, ସଂଗଠନକୁ ମଜବୁତ କରାଯିବ, ସେ ସମ୍ପର୍କରେ ନେତାମାନଙ୍କ ସହିତ ଆଲୋଚନା କରିବେ। ତାକୁ ଛାଡିଲେ ଯୋଉ ନେତାମାନେ ହାରିଛନ୍ତି, ସେମାନେ ମନୋବଳ ଭାଙ୍ଗିଛି, ତେଣୁ ସେମାନଙ୍କ ଭିତରେ ଆଉ ଥରେ ନୂଆ ଜୋଶ ଭରିବା ପାଇଁ ବିଜେଡି ସୁପ୍ରିମୋ ଆଜି ଗୁରୁ ମନ୍ତ୍ର ଦେଇପାରନ୍ତି, ଏ କଥା କୁହାଯାଇପାରିବ, ସୁନିତା।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ସିଧାସଳଖ ଆଲୋଚନା କରିବେ, ପରାଜିତ ପ୍ରାର୍ଥୀଙ୍କୁ ଭେଟିବେ ଏବଂ ସଂଗଠନରେ କୋଉଠି ଦୋଷ ଦୁର୍ବଳତା ରହୁଛି, କିଭଳି ସଂଗଠନକୁ ଆହୁରି ସୁଦୃଢ଼ କରାଯାଇପାରିବ, ଲୋକଙ୍କ ସମସ୍ୟାକୁ କେମିତି ସାମ୍ନାକୁ ଆହୁରି ଅଣାଯାଇପାରିବ, ଆଲୋଚନା କରିବେ, ମାନସ ମନ୍ଥନ କରିବେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ଦଳର ନେତାଙ୍କ ସହିତ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ।